ତ ଏହା ଦେଖିପାରୁଥିବେ ଚନ୍ଦନ ଷ୍ଟିଲ୍, ଯାହାକି ଅନୁଗୁଳରେ ଅଛି। ତ ଏଠି ସମସ୍ତ ପ୍ରକାର ଡିଜେ, ଆଇଚର ସେଟଅପ୍ କିମ୍ବା ହଉ କି ଆମର ଟଲର ସେଟଅପ୍ ହଉ, ସବୁ ଯାକ ବନାଯାଏ ଏଇଠି। ଦେଖିପାରୁଥିବେ, ସେଠି ବି ଗୋଟେ ଗାଡ଼ି କାମ ଚାଲିଛି। ବର୍ତ୍ତମାନ ଗଣେଶ ପୂଜା ଆସୁଛି, ତ ସେଥିପାଇଁ ଜୋରସୋରରେ କାମ ଚାଲିଛି। ଆଉ ଆହୁରି ବି ଦେଖିପାରିବେ, ସେପଟେ ବି କିଛି ଅଛି ଯାହା ବି କାମ ଚାଲିଛି। ଏପଟେ ଦେଖିପାରୁଥିବେ, ତାଙ୍କ ଷ୍ଟିଲ୍ ଗୁଡ଼ାକ ସବୁ କେମିତି ରଖାଯାଇଛି ବନା ଯାଇକି। ଏଇଟା ତାଙ୍କ ଗ୍ୟାରେଜଟା। ତାଙ୍କର ନିଜର ବି ଅଛି, ନିଜର ବି ଡିଜେ ଅଛି ଚନ୍ଦନ ଭାଇରସ କରିକି। ନା ହାଇଟେକ୍ସଟା ବହୁତ ସାରା ଡିଜେ ଆସିଛି, ଯାହାକି ଗଣେଶ ପୂଜା ପାଇଁ ବନାଯିବ। ତ ଦେଖିପାରୁଥିବେ, ଭାଇ ଆମର ଏଠି କାମ କରୁଛନ୍ତି। ଆଉ ବର୍ତ୍ତମାନ ଏଇ ଟାଇମ୍ରେ ତ ଏଠି ଖାଲି ସେ ଡିଜେ ବି ହୁଏ, ଅନ୍ୟ ବହୁତ ସାରା ଜିନିଷ ବି ହୁଏ। ଷ୍ଟିଲ୍ କାମ ଯେତିକି ଏଇଠି ହୁଏ, ଏଇଠି ବନାଯାଏ। ଖାସ କରି ଏ ଡିଜେ ପାଇଁ ଫେମସ୍। ଦେଖୁଥିବେ ଚନ୍ଦନ ଭାଇ ଭାଇରସ୍, ତାଙ୍କ ନିଜର ଯେଉଁଟାକି ଇଏ ଡିଜେ, ତାଙ୍କର ନିଜର ମଧ୍ୟ ଡିଜେ ଅଛି। ଦେଖି ବି ଥିବେ ଚନ୍ଦନ ଭାଇରସ୍ କରିକି। ଆଉ ଏଠି ଦେଖିପାରୁଥିବେ, ପିକଅପ୍ରେ ବି ବନାଯାଇଛି, ଯେଉଁଟା ଭଲ ଲାଗୁଛି, ଦେଖିବା ପାଇଁ ବି ଭଲ ଲାଗୁଛି।